ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଜନ୍ମୋତ୍ସବ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ନୟାଗଡ଼ ଜିଲ୍ଲା ତରଫରୁ ରଣପୁର ବ୍ଲକ ମହତପଲ୍ଲା ଗ୍ରାମ ପଞ୍ଚାୟତ ଲକ୍ଷ୍ମୀ ନାରାୟଣପୁର ଅନାଥ ପରିତ୍ୟକ୍ତ ବାଳାଶ୍ରମ ବରିଷ୍ଠ ନାଗରିକ ନିବାସରେ ଜୁନ୍ 19 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଭାରତୀୟ ଜାତୀୟ କଂଗ୍ରେସ ସଂଯୋଜକ ସତ୍ୟବ୍ରତ ନାୟକଙ୍କ ଅଧ୍ୟକ୍ଷତାରେ ଜନ୍ମୋତ୍ସବ ପାଳିତ ହୋଇଥିଲା। ରଣପୁର ବାର୍ ଆସୋସିଏସନ ସମ୍ପାଦକ ସତ୍ୟରଞ୍ଜନ ମତ୍ତାଙ୍କ ସମେତ ବହୁ କଂଗ୍ରେସ ନେତୃବର୍ଗ ସାମିଲ ହୋଇଥିଲେ ଏବଂ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଅନ୍ତେବାସୀଙ୍କ ଉପସ୍ଥିତିରେ କେକ୍ କଟାଯାଇଥିଲା। ବୃଦ୍ଧ ବୃଦ୍ଧାମାନେ ରାହୁଲଙ୍କ ଶୁଭ ମନାସିଥିଲେ। ଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ମୁଁ ସତ୍ୟବ୍ରତ ନାୟକ, ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟିର ସଂଯୋଜକ।
ଆଜି ରାହୁଲ ଗାନ୍ଧୀଙ୍କର ଯୋଉ ଜନ୍ମ ଦିବସ ପାଳନ କଲେ, ଏଠି କେମିତି କ'ଣ ପାଳନ କଲେ?
ଆଜି ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପାଳନ କରାହେଉଛି। ନୟାଗଡ଼ ଜିଲ୍ଲାରେ ମଧ୍ୟ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମହତପଲା ସ୍ଥିତ ଲକ୍ଷ୍ମୀନାରାୟଣପୁର ବୃଦ୍ଧାଶ୍ରମରେ ଆଜି ଆମେ ରାହୁଲ ଗାନ୍ଧୀଙ୍କର ଜନ୍ମଦିନ ପାଳନ କଲୁ। ଏଠାରେ ଯେଉଁ ବୃଦ୍ଧା ମଉସା, ମାଉସୀ ଏବଂ ଅନ୍ୟାନ୍ୟ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ନେଇ ସେମାନଙ୍କ ସହିତ ସମୟ ବିତେଇଲୁ। ସେମାନଙ୍କ ସହିତ ଆଜି ରାହୁଲ ଗାନ୍ଧୀଙ୍କ ଜନ୍ମଦିନରେ ତାଙ୍କର ଶୁଭ ମନାସି ତାଙ୍କ ଉଦ୍ଦେଶ୍ୟରେ କେକ୍ କାଟି ସମସ୍ତଙ୍କ ସହିତ ଆଜି ଖୁସି ବନେଇ ଆଜି ଏ କାର୍ଯ୍ୟକ୍ରମ ପାଳନ କଲୁ।
Bureau report, media voice.